ଭାସୁଥିବା ପଥରରେ ତିଆରି ରାମସେତୁ ବୁଡ଼ିଲା କେମିତି? ରାମସେତୁର ପୌରାଣିକ ତଥ୍ୟ ସତ ନା ବୈଜ୍ଞାନିକ ତଥ୍ୟ ସତ? କେମିତି ମିଳିଲା ରାମସେତୁର ସନ୍ଧାନ? ବାଲ୍ମୀକି ରାମାୟଣରେ କୁହାଯାଇଛି ଯେ ଯେତେବେଳେ ଶ୍ରୀରାମ ସୀତାଙ୍କୁ ରାବଣଠାରୁ ରକ୍ଷା କରିବା ପାଇଁ ଲଙ୍କାରେ ଆକ୍ରମଣ କରିଥିଲେ, ସେତେବେଳେ ସେ ନଳ ଏବଂ ନୀଳଙ୍କ ଦ୍ୱାରା ଏକ ସେତୁ ନିର୍ମାଣ କରାଇଥିଲେ। ବାନର ସେନା ନଳ ଏବଂ ନୀଳଙ୍କୁ ଏହି ସେତୁ ନିର୍ମାଣ କରିବାରେ ସାହାଯ୍ୟ କରିଥିଲା। ଏହି ସେତୁ ପାଣିରେ ଭାସୁଥିବା ପଥର ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ପଥରଗୁଡ଼ିକୁ ଅନ୍ୟ କୌଣସି ସ୍ଥାନରୁ ଅଣାଯାଇଥିଲା। ଅନେକ ବିଶେଷଜ୍ଞଙ୍କ ମତରେ ଏହି ସେତୁରେ ଜ୍ୱାଲାମୁଖୀରୁ ବାହାରିଥିବା ପ୍ୟୁମିକ୍ ପଥର ବ୍ୟବହାର କରାଯାଇଥିଲା, କାରଣ ଏହା ବୁଡ଼େ ନାହିଁ। ହେଲେ ପରବର୍ତ୍ତୀ ସମୟରେ ଏମିତି କ'ଣ ହେଲା ଯେ ରାମସେତୁ ପାଣିରେ କିଛି ଫୁଟ ବୁଡ଼ିଗଲା, ଯଦିଓ ଏହାର ପଥରଗୁଡ଼ିକ ସର୍ବଦା ଭାସିବା ପାଇଁ ଉଦ୍ଦିଷ୍ଟ ଥିଲା। ଆଜି ମଧ୍ୟ ସେଠାରୁ ଅଣାଯାଇଥିବା ପଥର ଦେଶର ଅନେକ ସ୍ଥାନରେ ପାଣିରେ ଭାସୁଥିବାର ଦେଖିବାକୁ ମିଳେ। ଉତ୍ତରପ୍ରଦେଶର ବରେଲିର ଅଲେଖନାଥ ମନ୍ଦିରରେ ଏପରି ଏକ ପଥର ପାଣିରେ ଭାସୁଛି। ଶ୍ରୀରାମ ତାଙ୍କ ସୈନ୍ୟବାହିନୀଙ୍କ ସହ ଲଙ୍କା ଆକ୍ରମଣ କରିବା ପାଇଁ ଧନୁଷକୋଡ଼ିରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ସମୁଦ୍ରରେ ଯେଉଁ ସେତୁ ନିର୍ମାଣ କରିଥିଲେ, ତାହାର ନାଁ ନଳ ସେତୁ ଥିଲା। ପ୍ରକୃତରେ ଏହି ସେତୁ ନଳଙ୍କ ତତ୍ତ୍ୱାବଧାନରେ 5 ଦିନ ମଧ୍ୟରେ ବାନର ସେନା ନିର୍ମାଣ କରିଥିଲେ। ବାଲ୍ମୀକି ରାମାୟଣରେ ଏହା ଉଲ୍ଲେଖ ଅଛି। ରାମାୟଣରେ ଏହି ସେତୁର ଲମ୍ବ 100 ଯୋଜନା ଏବଂ ପ୍ରସ୍ଥ 10 ଯୋଜନା ବୋଲି ଉଲ୍ଲେଖ ରହିଛି। ଗୀତା ପ୍ରେସ୍ ଗୋରଖପୁର ଦ୍ୱାରା ପ୍ରକାଶିତ ଶ୍ରୀମଦ୍ ବାଲ୍ମୀକି ରାମାୟଣ କଥା ସୁଖସାଗରରେ ଉଲ୍ଲେଖ ରହିଛି ଯେ ଶ୍ରୀରାମ ଏହି ସେତୁର ନାଁ ନଳ ସେତୁ ରଖିଥିଲେ। ମହାଭାରତରେ ମଧ୍ୟ ଶ୍ରୀରାମଙ୍କର ନଳ ସେତୁ ବିଷୟରେ ଉଲ୍ଲେଖ ରହିଛି। ବାଲ୍ମୀକି ରାମାୟଣରେ ଉଲ୍ଲେଖ ରହିଛି ଯେ 3 ଦିନର ସନ୍ଧ୍ୟା ପରେ ଶ୍ରୀରାମ ରାମେଶ୍ୱରମ ପୂର୍ବରୁ ସମୁଦ୍ରରେ ଏକ ସ୍ଥାନ ପାଇଲେ, ଯେଉଁଠାରୁ ଶ୍ରୀଲଙ୍କା ସହଜରେ ପହଞ୍ଚି ହେବ। ନଳ ଏବଂ ନୀଳଙ୍କ ସହାୟତାରେ ସେ ସେହି ସ୍ଥାନରୁ ଲଙ୍କା ପର୍ଯ୍ୟନ୍ତ ଏକ ସେତୁ ନିର୍ମାଣ କରିବାକୁ କହିଲେ। ପ୍ରକୃତରେ ଧନୁଷକୋଡ଼ି ହେଉଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକମାତ୍ର ସ୍ଥାନ, ଯେଉଁଠାରେ ସମୁଦ୍ରର ଗଭୀରତା ନଦୀର ଗଭୀରତା ସହ ସମାନ। ଧନୁଷକୋଡ଼ି ହେଉଛି ଭାରତର ତାମିଲନାଡୁର ପୂର୍ବ ଉପକୂଳରେ ରାମେଶ୍ୱରମ ଦ୍ୱୀପର ଦକ୍ଷିଣ କୂଳରେ ଏକ ଗାଁ। ଧନୁଷକୋଡ଼ି ପାମ୍ବନର ଦକ୍ଷିଣ ପୂର୍ବରେ ଅବସ୍ଥିତ। ଧନୁଷକୋଡ଼ି ଶ୍ରୀଲଙ୍କାର ତଲାଇମନ୍ନାରରୁ ପ୍ରାୟ 18 ମାଇଲ ପଶ୍ଚିମରେ ଅବସ୍ଥିତ। ଏଠାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ବାନର ସେନା ଦ୍ୱାରା ନିର୍ମିତ ସେତୁ ଏକ ଧନୁ ପରି ଆକୃତିର ହୋଇଥିବାରୁ ଏହି ସ୍ଥାନର ନାଁ ମଧ୍ୟ ଧନୁଷକୋଡ଼ି ରଖାଯାଇଛି। ଏହି ସମସ୍ତ ଅଞ୍ଚଳକୁ ମନ୍ନାର ସମୁଦ୍ର କ୍ଷେତ୍ର ଅଧୀନରେ ବୋଲି ବିବେଚନା କରାଯାଏ। ବାଲ୍ମୀକି ରାମାୟଣରେ ସେତୁ ନିର୍ମାଣରେ ଉଚ୍ଚ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଥିବାର ଅନେକ ପ୍ରମାଣ ରହିଛି। କିଛି ବାନର ମେସିନ୍ ସାହାଯ୍ୟରେ ସମୁଦ୍ର କୂଳରୁ ବଡ଼ ବଡ଼ ପର୍ବତ ଆଣିଥିଲେ। କିଛି ବାନର 100 ଯୋଜନା ଲମ୍ବ ସୂତା ଧରିଥିଲେ। ଅର୍ଥାତ୍ ସେତୁ ନିର୍ମାଣରେ ଅନେକ ଉପାୟରେ ସୂତା ବ୍ୟବହାର କରାଯାଇଥିଲା। ରଘୁବଂଶର ତ୍ରୟୋଦଶ ସ୍କନ୍ଧରେ ରାମଙ୍କ ଆକାଶରୁ ଫେରିବା ବିଷୟରେ କାଳିଦାସ ବର୍ଣ୍ଣନା କରିଛନ୍ତି। ଏହି ସ୍କନ୍ଧରେ ଶ୍ରୀରାମ ମାତା ସୀତାଙ୍କୁ ରାମସେତୁ ବିଷୟରେ କହିବାର ବର୍ଣ୍ଣନା ରହିଛି। ସ୍କନ୍ଦ ପୁରାଣରେ ତୃତୀୟ ଭାଗ, ବିଷ୍ଣୁ ପୁରାଣର ଚତୁର୍ଥ ଭାଗ, ଅଗ୍ନି ପୁରାଣର ପଞ୍ଚମରୁ ଏକାଦଶ ଭାଗ ଏବଂ ବ୍ରହ୍ମ ପୁରାଣରେ ମଧ୍ୟ ଶ୍ରୀରାମ ସେତୁର ଉଲ୍ଲେଖ ରହିଛି। 1993 ମସିହାରେ ଆମେରିକୀୟ ମହାକାଶ ସଂସ୍ଥା ନାସା ଶ୍ରୀଲଙ୍କାର ଉତ୍ତର ପଶ୍ଚିମରେ ଧନୁଷକୋଡ଼ି ଏବଂ ପାମ୍ବନ ମଧ୍ୟରେ ସମୁଦ୍ରରେ ଉଭା ହୋଇଥିବା 48 କିଲୋମିଟର ଚଉଡ଼ା ଭୂମିର ସ୍ୟାଟେଲାଇଟ୍ ଫଟୋ ପ୍ରକାଶ କରିଥିଲା। ଏହାପରେ ଭାରତରେ ଏକ ରାଜନୈତିକ ବିବାଦ ଆରମ୍ଭ ହୋଇଥିଲା। ଏହି ସେତୁ ଭଳି ଭୂମିକୁ ରାମ ସେତୁ ବୋଲି କୁହାଗଲା। ନାସା 14 ଡିସେମ୍ବର 1966ରେ ଜେମିନି 11ରୁ ରାମସେତୁର ଫଟୋ ନେଇଥିଲା। 22 ବର୍ଷ ପରେ ISS 1A Tamil Nadu ଉପକୂଳରେ ରାମେଶ୍ୱରମ ଏବଂ ଜାଫ୍ନା ଦ୍ୱୀପପୁଞ୍ଜ ମଧ୍ୟରେ ସମୁଦ୍ର ତଳେ ଥିବା ଭୂମି ଆବିଷ୍କାର କରିଥିଲା। ତାପରେ ଏହାର ଫଟୋ ନେଇଥିଲା। ଏହି ଫଟୋଗୁଡ଼ିକ ଆମେରିକୀୟ ଉପଗ୍ରହ ଫଟୋ ଦ୍ୱାରା ମଧ୍ୟ ନିଶ୍ଚିତ କରାଯାଇଥିଲା। ଡିସେମ୍ବର 1917ରେ ସାଇନ୍ସ ଚ୍ୟାନେଲରେ ଏକ ଆମେରିକୀୟ ଟିଭି ଶୋ ପ୍ରାଚୀନ ଭୂମି ସେତୁରେ ଆମେରିକୀୟ ପ୍ରତ୍ନତତ୍ତ୍ୱବିତ୍ମାନେ ବୈଜ୍ଞାନିକ ତଦନ୍ତ ଆଧାରରେ କହିଥିଲେ ଯେ ଶ୍ରୀରାମ ଶ୍ରୀଲଙ୍କାକୁ ସେତୁ ନିର୍ମାଣ କରିବାର ହିନ୍ଦୁ ପୌରାଣିକ କାହାଣୀ ସତ୍ୟ ହୋଇପାରେ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 50 କିଲୋମିଟର ଲମ୍ବା ରେଖା ପଥରର ତିଆରି। ଏହି ପଥରଗୁଡ଼ିକ 7000 ବର୍ଷ ପୁରୁଣା। ସେହି ସମୟରେ ଏହି ପଥରଗୁଡ଼ିକ ଯେଉଁ ବାଲି ଉପରେ ରହିଛି, ତାହା 4000 ବର୍ଷ ପୁରୁଣା। ନାସାର ସ୍ୟାଟେଲାଇଟ୍ ଚିତ୍ର ଏବଂ ଅନ୍ୟାନ୍ୟ ପ୍ରମାଣ ସହିତ ବିଶେଷଜ୍ଞମାନେ କହିଛନ୍ତି, ପଥର ଏବଂ ବାଲି ଯୁଗରେ ଏହି ପାର୍ଥକ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏହି ସେତୁ ମଣିଷ ଦ୍ୱାରା ନିର୍ମିତ ହୋଇଥିବ।
ପ୍ରଥମେ ଶ୍ରୀଲଙ୍କାର ମୁସଲମାନମାନେ ଏହାକୁ ଆଦମ ପୁଲ କହିବା ଆରମ୍ଭ କରିଥିଲେ। ତାପରେ ଖ୍ରୀଷ୍ଟିଆନମାନେ ଏହାକୁ ଆଡାମ ବ୍ରିଜ କହିବା ଆରମ୍ଭ କରିଥିଲେ। ସମୁଦ୍ର ପାଣିରୁ କିଛି ଫୁଟ ତଳେ ରାମସେତୁ ବୁଡ଼ିବାର ଦୁଇଟି ଦିଗ ରହିଛି। ସେଥିମଧ୍ୟରୁ ଗୋଟିଏ ଧାର୍ମିକ ଏବଂ ଅନ୍ୟଟି ପ୍ରାକୃତିକ। ଏପର୍ଯ୍ୟନ୍ତ ସାରା ବିଶ୍ୱରେ ଗବେଷକମାନେ ରାମସେତୁ ଉପରେ ଅନେକ ଅଧ୍ୟୟନ କରିଛନ୍ତି। ଅନେକ ଗବେଷଣା କରିଛନ୍ତି ଯେ 1500 ଶତାବ୍ଦୀ ପର୍ଯ୍ୟନ୍ତ ଏହି ସେତୁ ଉପରେ ଚାଲି ରାମେଶ୍ୱରମରୁ ମନ୍ନାର ଦ୍ୱୀପରେ ପହଞ୍ଚି ପାରୁଥିଲେ ଲୋକେ। ପରେ ଏହି ସେତୁ ପାଣିରେ ବୁଡ଼ିବାର ବୈଜ୍ଞାନିକ କାରଣ ହେଉଛି ଯେ ରାମସେତୁ ସ୍ଥାନରେ ଝଡ଼ ସମୁଦ୍ରକୁ ଗଭୀର କରିଥିଲା। ଏହି ସମୟରେ 1480 ମସିହାରେ ଏକ ଘୂର୍ଣ୍ଣିବାତ୍ୟା ଯୋଗୁଁ ଏହି ସେତୁ ଭାଙ୍ଗି ଯାଇଥିଲା। ତାପରେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ରାମସେତୁ ପାଣିରୁ କିଛି ଫୁଟ ତଳେ ବୁଡ଼ିଯାଇଥିଲା। ଧାର୍ମିକ କାରଣ ମଧ୍ୟରେ କୁହାଯାଏ ଯେ ବିଭୀଷଣ ନିଜେ ଶ୍ରୀରାମଙ୍କୁ ଏହି ସେତୁ ଭାଙ୍ଗିବାକୁ ଅନୁରୋଧ କରିଥିଲେ। ପଦ୍ମପୁରାଣ ଅନୁସାରେ ଯୁଦ୍ଧ ପୂର୍ବରୁ ରାବଣଙ୍କର ଭାଇ ବିଭୀଷଣ ଧନୁଷକୋଡ଼ି ନଗରରେ ଶ୍ରୀରାମଙ୍କ ଶରଣ ନେଇଥିଲେ। ରାବଣଙ୍କର ମୃତ୍ୟୁ ସହିତ ଯୁଦ୍ଧ ଶେଷ ହେବା ପରେ ଶ୍ରୀରାମ ବିଭୀଷଣଙ୍କୁ ଲଙ୍କାର ରାଜା କରାଇଥିଲେ। ଏହାପରେ ଲଙ୍କାର ରାଜା ବିଭୀଷଣ ଶ୍ରୀରାମଙ୍କୁ କହିଥିଲେ ଯେ ଭାରତର ସାହସୀ ରାଜାମାନେ ସବୁବେଳେ ରାମସେତୁ ବ୍ୟବହାର କରି ଶ୍ରୀଲଙ୍କା ଉପରେ ଆକ୍ରମଣ କରିବେ। ଏହି କାରଣରୁ ଶ୍ରୀଲଙ୍କା ନିଜର ସ୍ୱାଧୀନତା ହରାଇପାରେ। ସେ ଶ୍ରୀରାମଙ୍କୁ ସେତୁ ଭାଙ୍ଗିବାକୁ ଅନୁରୋଧ କରିଥିଲେ। ଏହାପରେ ଶ୍ରୀରାମ ଏକ ତୀର ମାରିଥିଲେ ଏବଂ ସେତୁଟି ଜଳସ୍ତରରୁ 2ରୁ 3 ଫୁଟ ତଳକୁ ଖସି ଯାଇଥିଲା। ଆଜି ମଧ୍ୟ ଯଦି କେହି ଏହି ସେତୁ ଉପରେ ଠିଆ ହୁଏ, ତେବେ ତାଙ୍କ ଅଣ୍ଟା ପର୍ଯ୍ୟନ୍ତ ପାଣି ଆସିବ। ଏହି ସ୍ଥାନର ନାଁ ଧନୁଷକୋଡ଼ି, ଅର୍ଥ ହେଉଛି ଧନୁଷର ଅନ୍ତ। ତଥାପି ବାଲ୍ମୀକି ରାମାୟଣରେ କୌଣସି ସ୍ଥାନରେ ଏହାର ଉଲ୍ଲେଖ ନାହିଁ। କମ୍ବନ ରାମାୟଣରେ ଶ୍ରୀରାମ ଏହି ସେତୁକୁ ଭାଙ୍ଗିଥିବାର ଉଲ୍ଲେଖ ରହିଛି। Bureau report, Rising Odisha.